କିଏ ତୁ? କାହିଁକି ତୁ ମୋ ଜୀବନରେ ଆସିଲୁ? କଣ ପାଇଁ ତୁ ମତେ ରକ୍ତ ଦେଇ ବଞ୍ଚେଇଲୁ? ମୁଁ ମରିଯାଇଥିଲେ ତୋର କଣ ହେଇଯାଇଥାନ୍ତା? ଗୋଟେ ଭିକାରୀ ପାଖରେ ଏତେ ବଡ ମଣିଷ ପୁଣି ଆସିଲା କୋଉଠୁ? କେମିତି? କାହିଁକି? କାହିଁକି ତୁ ମତେ ଏତେ ଭଲ ପାଉଛୁ?
ତୁମେ କାନ୍ଦୁଛ ସିମରନ? ଆଖିରେ ଲୁହ। ଏ ସିମରନ, ତ ମୁଁ ଦେଖିପାରିବିନି, ଦେଖିପାରିବିନି ଏସବୁ ମୁଁ।
ଏଇ ଲୁହ ଗୁଡାକ ବହିଯିବାକୁ ଦିଅ ଜଗୁ। ଏଇ ଲୁହରେ ମୁଁ ମୋ ସବୁ ପାପ ତକ ଧୋଇ ଦିଏ।
ସିମରନ, ତମେ କିଛି ବି ପାପ କରିନ।
ତମ ପ୍ରେମକୁ ମୁଁ ଠିକ ଭାବରେ ବୁଝିପାରିନଥିଲି, ସେଇଟା ଥିଲା ମୋର ପ୍ରଥମ ଭୁଲ। ଟଙ୍କାର ନିକିତିରେ ମୁଁ ମୋ ପ୍ରେମକୁ ମାପିଥିଲି, ସେଇଟା ଥିଲା ମୋର ଦ୍ୱିତୀୟ ଭୁଲ। ଆଉ ଜୀବନ ଯୁଦ୍ଧରେ ହାରିଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲି, ସେଇଟା ଥିଲା ମୋର ତୃତୀୟ ଭୁଲ।
ନା ସିମରନ, ତମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲ? କାହିଁକି ସିମରନ? ଆରେ କଣ ପାଇଁ ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ?
ତମେ ଜାଣିନ ଜଗନ୍ନାଥ, ମୋ ସିମରନ ଗୋଟେ ବିରାଟ ଭୁଲ କରିଦେଇଛି।
ଅଙ୍କଲ,
ସେ ତମ ଭିଣେଇ ରଣବୀର କି ମର୍ଡର କରିଛି।
ସିମରନ, ତମେ ରଣବୀରକୁ ମାରିଦେଇଛ?
ହଁ, ମୁଁ ତାକୁ ମାରିଦେଇଛି। ତମେ ଜାଣିଛ, ସେ ବାଷ୍ଟାର୍ଡଟା ପ୍ଲାନ୍ କରି ସେଦିନ କମ୍ପାନୀ ବ୍ଲାଷ୍ଟିଂ କରିଥିଲା। ତାରି ପାଇଁ ଆଜି ମାମାଙ୍କର ଏଇ ଅବସ୍ଥା। ଏ କଥା ମୁଁ ଜାଣିବାରୁ ସେ ମତେ ମାରିଦେବାକୁ ବସିଥିଲା, ଆଉ ମୁଁ ତାକୁ ମାରୁ ମାରୁ ସେ ମରିଗଲା।
ହେ ଭଗବାନ, କଣ ଶୁଣୁଛି ମୁଁ? ଏ ନୀଲମ, ଆରେ ମୁଁ ମନା କରୁଛି ସେଟା ଭଲ ପିଲା ନୁହେଁ, ତା ସହିତ ମୋ କଥା ଶୁଣିଲୁନି। ତାକୁ ଭଲ ପାଇକି ବାହାରୁ ଦେଖ, ତୋରି ସ୍ୱାମୀ ଆଜି ଆମ ସଂସାର ବସିବାକୁ ବସିଛି, ସେଇ ଆମ ବାପାକୁ ମାରି ଦେବାକୁ ବସିଛି। ଏ ଭଗବାନ, ଏସବୁ ଶୁଣିଲା ପରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ମତେ କ୍ଷମା କରିଦିଅ ନୀଲମ, ମୁଁ ଆଜି ତମ ପାଖରୁ ତମ ଶଙ୍ଖା ସିନ୍ଦୁର ଦୂରେଇ ଦେଇଛି।
ଠିକ କରିଛ ତମେ, ଯାହା ବି କରିଛ ଠିକ କରିଛ। ସେମିତି ଗୋଟେ ପାପୀର ସିନ୍ଦୁର ପିନ୍ଧି ସଧବା ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବାଟା 100 ଗୁଣ ଭଲ।
ନୀଲମ,
ତମେ ଜାଣିଛ ସିମରନ, ମୁଁ ସଧବା ଥାଇ ମଧ୍ୟ ଏକ ପ୍ରକାର ବିଧବା ଜୀବନ କାଟୁଥିଲି। ଆଉ ଏ ସିନ୍ଦୁରର ବୋଝଟା ମତେ ଯେମିତି ଭାରି ଭାରି ଲାଗୁଥିଲା। ଠିକ କରିଛ ତମେ, ରଣବୀର ଭଳି ପାପିକି ମାରିଦେଇ ମତେ ଗୋଟେ ବହୁତ ବଡ ପାପରୁ ତମେ ମୁକ୍ତ କରିଦେଇଛ। ତା ନହେଲେ ଏସବୁ ତମ ସାମ୍ନାରେ ମୁଁ ଶୁଣି ସାରିବା ପରେ ମୁଁ ମୋ ନିଜ ହାତରେ ତାକୁ ମାରି ଦେଇଥାନ୍ତି।
ନୀଲମ, କଣ କହୁଛୁ ତୁ?
ଠିକ କହୁଛି ମୁଁ ଭାଇ, ଯାହା ବି କହୁଛି ଠିକ କହୁଛି।
ନୀଲମ,
ମୋ ଜୀବନରେ ଗୋଟେ ମସ୍ତ ବଡ ଭୁଲ ହେଇଗଲା ଭାଇ। ସେଦିନ ଯଦି ଜିଦି କରି ତମ ସାମ୍ନାରେ ମୁଁ ତାକୁ ବାହା ହେଇନଥାନ୍ତି, ତାହେଲେ ଆମ ସୁଖର ପରିବାର ଆଜି ଭାଙ୍ଗି ରୁଜି ଚୁରମାର ହେଇନଥାନ୍ତା ଭାଇ।
ଭଗବାନ କାହିଁକି ଯେ ଏମିତି ଆମ ପରିବାର ଉପରେ ପରୀକ୍ଷା ନେଉଛନ୍ତି ମୁଁ ବୁଝିପାରୁନି। ମୁଁ ଜାଣିପାରେ ମୋ ପରିବାର ତ କାହାର କିଛି କ୍ଷତି କରିନି, କାହିଁକି ଭଗବାନ ଏମିତି ପରୀକ୍ଷା ନେଉଛନ୍ତି?
ଏ ଭାଇ, ତୁ କାହିଁ ମନ ଦୁଃଖ କରୁଛୁ ରେ? କାହିଁକି ଭଗବାନ ଦୋଷ ଦଉଛୁ? ଭଲ ହେଇଛି, ସେ ଭଳି ଲୋକ ମରିଯିବା ଉଚିତ। ଭଲ ହେଇଛି ଭାଇ, ଭଲ ହେଇଛି ଭାଇ, ସେ ମରିଯାଇଛି, ବହୁତ ଭଲ ହେଇଛି ଭାଇ, ମୋ ବିଧବା ହେଇଯାଇଛି ଭାଇ। ଭାଇ, ଭାଇ, ମାମା, ଭାଇ, ମାମା ଯେ ବହୁତ ସିରିୟସ୍, ନେଇନା ତାକୁ ହସ୍ପିଟାଲ ଜଗିକି ବସିଛନ୍ତି।
କଣ ମାମା?
ଡକ୍ଟର ତତେ ଡାକିବା ପାଇଁ କହିଲେ। ମୁଁ ବହୁତ ଜାଗା ଖୋଜିଲି, ତାପରେ ତମ ଠିକଣା ପାଇଁ ମୁଁ ତମକୁ ଖବର ଦେବାକୁ ଆସିଥିଲି। ଭାଇ, ତମେ ଜଲ୍ଦି ସେ ହସ୍ପିଟାଲ ଆସ, ମୁଁ ଯାଉଛି, ଆସ।
ମାମା କଣ୍ଡିସନ ବହୁତ ସିରିୟସ୍ ଅଛି, ମୁଁ ଟିକେ ମେଡିକାଲ ଯାଉଛି, ଆପଣ ସିମରନ ନେଇକି ଘରକୁ ଯାଆନ୍ତୁ, ମୁଁ ଆସୁଛି ଅଙ୍କଲ।
ବାଜା ବାଜିବ।
ଆମେ ଏଠି କାହିଁକି?
सुनो ससुर जी, अब जिद छोड़ो, सुनो ससुर जी, अब जिद छोड़ो, मान लो मेरी बात, दुल्हन तो जाएगी दुल्हे राजा के साथ, दुल्हन तो जाएगी दुल्हे राजा के साथ। ମୋ ବାହାଘର ଡେଟଟା କେବେ, କୋଉ ଦିନ କୋଉ ସମୟରେ ବ୍ୟାଣ୍ଡ ବାଜା ନେଇ ଆସିବି, ସେ ସମୟଟା ଖାଲି କୁହ।
ତତେ ବାହା ତ ପଛ କଥା, ତୋ ଛାଇ ମୋ ଉପରେ ପଡ଼ିଲେ ମୋ କାୟା ଅପବିତ୍ର ହେଇଯିବ।
ତାହେଲେ ଫାଶୀ ଖୁଣ୍ଟରେ ଝୁଲିବାଟା ଫାଇନାଲ।
ଯଦି ସିମରନ କିଛି ଭୁଲ କରୁଛି ତାହେଲେ ଆପଣ ମତେ ଜେଲକୁ ନେଇଯାଆନ୍ତୁ, ମତେ ଫାଶୀରେ ଝୁଲି ଦିଅନ୍ତୁ, ହେଲେ ସିମରନ ଆପଣ କିଛି କ୍ଷତି କର
ନାଇଁ, ମୋର କେବଳ ସିମରନ ଦରକାର।
Sir please.
ଆଜି ଏବେ ଏଇ ମୁହୂର୍ତ୍ତରେ ଆମ ଦି ଜଣଙ୍କର ବାହାଘର ହବ। ଆଜି ଆମ ଦି ଜଣଙ୍କର କୋର୍ଟରେ ମ୍ୟାରେଜ ହବ। କୁଆଡେ ଯିବ? ଥାନାକୁ ଗଲେ ଫାଶୀ, କୋର୍ଟକୁ ଗଲେ ମୁକ୍ତି। କୁଆଡେ ଯିବ, ଥାନାକୁ ନା କୋର୍ଟକୁ?
ନାଇଁ ଅଫିସର, ମୁଁ ଏଠି ଠିଆ ହେଇଥିବା ପର୍ଯ୍ୟନ୍ତ ଆମ ସିମରନ କିଛି ବି କ୍ଷତି କରିପାରିବେ।
ତାହେଲେ ତମ ସମସ୍ତଙ୍କର ବାଜା ବାଜିବ।
କଣ କରିବେ ଆପଣ?
କୁହ କୁଆଡେ ଯିବ, ଥାନାକୁ ନା କୋର୍ଟକୁ?
ଯେମିତି ହେଲେ ମୋ ସହିତ ଯିବାକୁ ପଡିବ। ଆସ ଚିନ୍ତାମଣି ମୁଁ।
ଅଙ୍କଲ, ଆପଣ ସିମରନ ନେଇ ଘରକୁ ଯାଆନ୍ତୁ, ମୁଁ ୟା କଥା ବୁଝୁଛି। ଯାଆନ୍ତୁ ଆପଣ। ତୋ ହାରାମି କଣ ସିମରନକୁ ଜେଲକୁ ପଠେଇବୁ? ତତେ ମାରି ମୁଁ ଜେଲ ଯିବାକୁ ଚାହେଁ। ହାରାମି, ତୁ ସିମରନକୁ ଜେଲ ପଠେଇବୁ ଭାଇ? ତତେ ମାରି ମୁଁ ଜେଲକୁ ଯିବି, ମୁଁ ଫାଶୀରେ ଝୁଲିବି, ମାରିଦେବି ତତେ।
ଭାଇ, ମାରିଦିଅ ଏଟାକୁ। ଇଏ ମତେ ମାରିଦେବାକୁ ବସିଥିଲା, ମାରିଦିଅ।
ଚୁପ୍।
ବନ୍ଧୁତ୍ରୟୀ କଣ କହିଲୁ ଜାଣିପାରୁନୁ? ଭାଇ, ୟାର ଏତେ ସାହସ, ଇଏ କହିଲେ ମୁଁ ସିମରନକୁ ବାହା ହେବି। ଇଏକୁ ଚିହ୍ନ, ଦେଖ ତା ଚେହେରାକୁ ଦେଖ, ସିମରନକୁ ଇଏ ବାହା ହବ। ଏଡେ ହାରାମି ଇଏ। ଭାଇ, ଅନେଇଛ କଣ? ମାରିଦିଅ, ମାରିଦିଅ ଏଟାକୁ। ଅନେଇଛ କଣ? ଏ ହେଇ, ଇଏ ମତେ ଏମିତି କଣ ଅନେଇଲେଣି? ନା ମତେ ନା ରେ ବାପା, ଏଠୁ ଖସିବା। ଭାଇ,
ଭାଇ, ସମ୍ମାନ ଦେଇ ଶିଖିନୁ? ଆଉ ଭାଇ ଛିଡା ହେଇଛନ୍ତି। ଭାଇ, ମୁଁ ଭାଇକି ଭାରି ସମ୍ମାନ ଦିଏ। ଦେଖ
ଭାଇ, ମାରିଦେଲ ତମ ଭଉଣୀକୁ ବିଧବା କରିଦେବାକୁ ବସିଥିଲା ଶଳା ହାରାମି। ଭାଇ,
ସରିଲା ନା ଆଉ କିଛି କଥା ଶିଖିଛୁ? କହିଯା, ଯାହା ଶିଖିଛୁ ସବୁ କହିଯା, କହିଯା, ମୁଁ ଶୁଣେ।
କଣ ଆଉ କହିବି? ତମେ ମତେ ଏମିତି ଅନଉଛ, ମୁଁ କଣ ଜାଣିପାରୁନି। ତମେ ଏମିତି କାହିଁକି ଅନଉଛ ମୁଁ ଜାଣି।
ତ ସେମିତି ଅନେକବାର ଆମର ଭୁଲ ହେଇଯାଇଛି, କ୍ଷମା
ଭାଇ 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 ଭାଇ, ବଡ ଶଳା, ମୁଁ ସମ୍ମାନ ଦିଏ, ଭାରି ସମ୍ମାନ ଦଉଛି। ଆଉ
ତୁ ମୋ ମାକୁ ସମ୍ମାନ ଦେଇଛୁ, ତୋ ଭଉଣୀକି ସମ୍ମାନ ଦେଇଛୁ, ତାପରେ ମତେ ଏବେ ସମ୍ମାନ ଦଉଛୁ।
ମାଙ୍କର ପରିସ୍ଥିତି ବର୍ତ୍ତମାନ କଣ କହିଲେ ମତେ ଟିକେ?
ହଁ, ମୁଁ ବା ତୋ ବଡ ଶଳା, ତୁ ପୁରା ମୋ ସାନ ଭିଣେଇ।
ମାଙ୍କର ପରିସ୍ଥିତି? ହଁ।
ମାଙ୍କ ପରିସ୍ଥିତି ଜାଣିନୁ?
ମୁଁ ମେଡିକାଲ ଯାଉଛି, ସେଇ ଦୁଆର ପାଖରୁ ଫେରି ଆସୁଛି, ଭିତରକୁ ଯାଇପାରୁନି। ଯାଉନି, ମତେ କଷ୍ଟ ଲାଗୁଛି, କାନ୍ଦ ଲାଗିବ ବୋଲି ମୁଁ ଯାଉନି ଆଉ।
ତୁ ହାରାମି କେଡ଼େ ଚରଣ ଚୁତିଆ ବେ। ମତେ ଲାଗୁଛି ତୁ ଜନ୍ମ ହେଲା ପରେ ତୋ ମାଟା ମରିଯାଇଥିବ, ତୁ ସୃଷ୍ଟି ହବା ପୂର୍ବରୁ ତୋ ବାପାଟା ବି ମରିଯାଇଥିବ।
କାହିଁକି?
ତୁ ସମ୍ପୂର୍ଣ୍ଣ ବର୍ଣ୍ଣ ଶଙ୍କର। ତୁ ତୋ ବାପାର ନୁହଁ, ତୁ ତୋ ମାର ନୁହଁ, ତୁ ତୋ ପରିବାର ନୁହଁ, ତୁ ଶଳା ତୋର ବି ନୁହଁ। ଆଚ୍ଛା ସତ କହିଲୁ, ତୁ ମରିଛୁ ନା ବଞ୍ଚିଛୁ?
ମୁଁ ମରିଛି ନା ବଞ୍ଚିଛି? ତମ ସାମ୍ନାରେ ଠିଆ ହେଇଛି, ଏତେ କଥା କହୁଛି।
ଖାଲି ସ୍ୱୀକାର କର, ତୁ ମରିଛୁ ନା ବଞ୍ଚିଛୁ? ସତରେ ମୁଁ ଶୁଣିବାକୁ ଚାହେଁ, ତୁ ମରିଛୁ ନା ବଞ୍ଚିଛୁ?
ବାସ୍ ସଇଲା ଆଉ କଣ। ଆରେ ମୁଁ ବଞ୍ଚିଛି, ତମ ସାମ୍ନାରେ ଠିଆ ହେଇଛି।
ବଞ୍ଚିଛୁ ତୁ?
ହଁ।
ତୁ ବଞ୍ଚିଛୁ?
ହଁ।
ତୋ ଭଳିଆ ପାପି ବଞ୍ଚିଛି?
ଭାଇ,
ଯଦି ବଞ୍ଚିଛି ତୋତେ ମୁଁ ଏଇଠି ମାରିଦେବି।
ଭାଇ, ଭାଇ ଶୁଣ, ଭାଇ ଶୁଣ,
ହାରାମି, ତୋତେ ମୁଁ କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, ତୁ ମୋ ମାମାକୁ ମାରିବାକୁ ବସିଥିଲୁ।
ଭାଇ ଭାଇ ଶୁଣ, ରଖ ସେଠି।
ମାମାକୁ ଆଜି
କହୁଛି, ଭାଇ, ଭାଇ କହୁଛି।
ମାର ହାରାମି।
ଓ
ମୋ ମାମାକୁ ମାରିବାକୁ ତୁ ହାରାମି, ମାର।
ବାଜା ବାଜିଲା। ଡବଲ ବାଜା।